ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ସମାବେଶ, ଅନ୍ୟପଟେ କଂଗ୍ରେସ ଛାଡ଼ିଥିବା ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ବିଜେଡିରେ ଯୋଗଦେବେ। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଶଙ୍ଖ ଫୁଙ୍କିବେ। ତାଙ୍କ ସହ ତାଙ୍କର ଅନେକ ସମର୍ଥକ ମଧ୍ୟ ବିଜେଡିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କର ସମାବେଶ ହେଉଛି, ଅନ୍ୟପଟେ କଂଗ୍ରେସ ଛାଡ଼ିଥିବା ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ନିଜର ସମର୍ଥକମାନଙ୍କ ସହିତ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। କଣ ରହିଛି କାର୍ଯ୍ୟକ୍ରମ, କଣ ଦେଖୁଛନ୍ତି ଚିତ୍ର, କେତେବେଳେ ଯୋଗେଶ ସିଂ ବିଜେଡିରେ ସାମିଲ ହେବେ? ଏବଂ ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟିଏ ଟାଣୁଆ ନେତା ଆମେ କହିପାରିବା ଯୋଗେଶ ସିଂ, ତାଙ୍କର ଦବଦବା ବେଶ ରହିଛି, ଯେହେତୁ ସେ ବର୍ତ୍ତମାନ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି, ବିଜେଡି ଶିବିର କେତେ ଚଳଚଞ୍ଚଳ, କଣ କହୁଛନ୍ତି ବିଜେଡିର ନେତାମାନେ, ତାଙ୍କର ଉପସ୍ଥିତି ଦଳକୁ କେତେ ମଜବୁତ କରିବ? ପ୍ରୀତିକାନ୍ତ।
ନା ଦେଖନ୍ତୁ, ଆଜି ଯେହେତୁ ସେ କଂଗ୍ରେସ ଛାଡ଼ି ସାରିଛନ୍ତି, ବିଧାୟକ ପଦ ଛାଡ଼ି ସାରିଛନ୍ତି, ଆଉ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଆଜି ରାହୁଲ ଗାନ୍ଧୀ ପଶ୍ଚିମ ଓଡ଼ିଶା ଗସ୍ତ ଆସୁଛନ୍ତି, ରାଉରକେଲାକୁ ଆସୁଛନ୍ତି। ଆଉ ସେ ରାଉରକେଲାର ଯେ ଦେଖିବା ସୁନ୍ଦରଗଡ଼ ଜିଲ୍ଲାର ଯେ ଦେଖିବା ସୁନ୍ଦରଗଡ଼ ବିଧାୟକ ସେ ଥିଲେ। ତେଣୁ ଆଜି ଯେତେବେଳେ ବିଜେଡିରେ ମିଶୁଛନ୍ତି ନା କୋଉଠି ନା କୋଉଠି ଆକୁ ନେଇକି ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ତଥା ବିଧାୟକ ମଙ୍ଗଳା କିଷାନ ଅଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ କହୁଛନ୍ତି ନବୀନ ବାବୁ ଯେ ଦେଖିବା ଏଇଟା ଫୋର୍ଥ ପରେ ଫିଫ୍ଥ ଟର୍ମ ପାଇଁ ଆପଣ ଏବେ ଲାଗିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କଂଗ୍ରେସ ବିଧାୟକମାନଙ୍କୁ ଆପଣ ଆଣୁଛନ୍ତି ଦଳକୁ, ଆବଶ୍ୟକତା ରହିଛି?
ପ୍ରଥମେ ନବୀନ ବାବୁଙ୍କର ଆଦିବାସୀ, ଦଳିତ ଏବଂ ଗରିବ ଲୋକମାନଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ଅନୁସାରେ ଗରିବ ଲୋକମାନେ ଉପକୃତ ହେଉଛନ୍ତି ଏବଂ ଓଡ଼ିଶା ପାଇଁ ନବୀନ ବାବୁ ଆସିଲା ପରେ ରୋଡ଼ ସେକ୍ଟରରେ, ଡ୍ରିଙ୍କିଂ ୱାଟର ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ ଏବଂ ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ରାଜ୍ୟରେ ଆସିଛି।
ଠିକ ଅଛି, ବିକାଶ ଗୋଟେ ପଟରେ, କିନ୍ତୁ ପଲିଟିକାଲ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ ସୁନ୍ଦରଗଡ଼ର ଅଙ୍କ ଟିକେ ବିଜେଡି ପାଇଁ ଅଡୁଆ ଅଛି କି, ଯୋଉଥିପାଇଁ ଏ ମିଶ୍ରଣ?
ସୁନ୍ଦରଗଡ଼ରେ କିମ୍ବା ଓଡ଼ିଶାରେ ବିଜେଡ଼ି ପାଇଁ ବର୍ତ୍ତମାନ ପରିସ୍ଥିତିରେ କୌଣସି ଅଡ଼ୁଆ ନାହିଁ, କିନ୍ତୁ ଯେହେତୁ ଗୋଟେ ନ୍ୟାସନାଲ ପାର୍ଟିର ଏକ୍ସ ବିଧାୟକ ସେ ବିଜୁ ଜନତା ଦଳରେ ମିଶିବା ପାଇଁ ଚାହୁଁଛନ୍ତି ନିଜ ପଟରୁ, ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଦଳର ନେତା ବିଚାର କରିକି ତାଙ୍କୁ ଦଳରେ ମିଶାଇବା ପାଇଁ ସମ୍ମତ ହେଇଛନ୍ତି।
ଆଚ୍ଛା, ଆଉ ଶେଷରେ ଗୋଟେ କଥା ପଚାରିବି, ଆପଣ ଦେଖନ୍ତୁ ଯୋଉଠି ସୁନ୍ଦରଗଡ଼ରେ ଯିଏ ଆପଣଙ୍କର ପୂର୍ବରୁ ପ୍ରାର୍ଥୀ ହେଇଥିଲେ କୁସୁମ ଟେଟେ, କିଛି ଦିନ ତଳେ ଆପଣଙ୍କର ଦଳୀୟ ନେତା ଏଠି ଯାଇଥିଲେ ସେଠିକି ଆଲୋଚନା କରିବା ପାଇଁ, ତାଙ୍କ ସମର୍ଥକମାନେ ବିରୋଧ କରୁଥିଲେ। ଆପଣଙ୍କୁ ଲାଗୁନି ଏଇ ଯୋଉ ମିଶ୍ରଣ ପର୍ବ, ଯୋଉମାନେ ଅଲଗା ନେତା ଆସିକି ପହଞ୍ଚୁଛନ୍ତି ଆଉ ସେଠି ଯିଏ ପ୍ରାର୍ଥୀ ଥିଲେ ଆଙ୍କ ଭିତରେ ଯୋଉ ଲଢ଼ାଲଢ଼ି ହବ, ଆର ପ୍ରଭାବ ରହିବ ଯୋଉଥିପାଇଁ ଦଳ କ୍ଷତି ସହିବ ଆଗାମୀ ଦିନରେ?
ସେ ଯେଉଁ ସମସ୍ୟା ଉପୁଜିଥିଲା ତାକୁ ଠିକ୍ ଜାଗାରେ କୁସୁମ ଟେଟେଙ୍କୁ ଥଇଥାନ କରିକି ସମସ୍ତ କଥାବାର୍ତ୍ତା ଛିଣ୍ଡେଇକି ଏ ଯୋଗେଶ ସିଂଙ୍କୁ ପାର୍ଟିରେ ନେବା ପାଇଁ ପାର୍ଟି ନିଷ୍ପତ୍ତି ନେଇଛି।
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଆମେ କଥା ହଉଥିଲୁ ବିଜେଡିର ଯୋଉମାନେ ନେତା ଅଛନ୍ତି, କାରଣ ଆଉ କିଛି ସମୟ ପରେ ଯାହା ରହିଛି ନିର୍ଦ୍ଧାରିତ ସମୟ ରହିଛି ସେଇ ସମୟରେ ଆସିକି ପହଞ୍ଚିବେ ଯୋଗେଶ ସିଂ, ଯିଏ ପୂର୍ବତନ ବିଧାୟକ ଥିଲେ କଂଗ୍ରେସର, ଆଜି ମିଶୁଛନ୍ତି। ଆ ମାଧ୍ୟମରେ ନିଶ୍ଚିତ ଭାବରେ କୁହାଯାଇପାରିବ ବିଜେଡି ଦୁଇ ତିନିଟି ବାର୍ତ୍ତା ଦେବାକୁ, ରାଜନୈତିକ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି। କାରଣ ଗୋଟେ ପଟେ ଯେତେବେଳେ ପୂର୍ବରୁ ରାହୁଲ ଗାନ୍ଧୀ ଆସିଥିଲେ, ତା ପୂର୍ବରୁ ଯିଏ ଝାରସୁଗୁଡ଼ାର ଯିଏ ଦବଦବା ଥିଲା ନବ ଦାସଙ୍କର, ସେ କଂଗ୍ରେସର ବିଧାୟକ ଥିଲେ, ତାଙ୍କୁ ଦଳରେ ସାମିଲ କରିଥିଲା। ଆଉ ଏବେ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, କାରଣ ଆପଣ ଦେଖିଥିବେ ଯେତେବେଳେ ବିଜେପୁର ଉପନିର୍ବାଚନ ହେଲା, କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ଥିଲା ସିଧା ସୁଇପ୍ କରିଥିଲା ବିଜେଡି କି। ତ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ କଂଗ୍ରେସ ଭୋଟକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବା ନିଜ ଆଡ଼କୁ ଆଣିବା ପାଇଁ ଇଏ ଗୋଟେ ପରେ ଗୋଟିଏ ଯୋଉ ଗୋଟି ଚାଳନା କରାଯାଉଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯୋଉମାନେ କଂଗ୍ରେସର ଯିଏ ବର୍ତ୍ତମାନ କଂଗ୍ରେସର ଯେହେତୁ ଥିଲେ ସିଏ ବର୍ତ୍ତମାନ ବିଜେଡିକି ଆସୁଛନ୍ତି, କିନ୍ତୁ ବିଜେଡିରେ ଯୋଉ ଯିଏ ଥିଲେ ପ୍ରାର୍ଥୀ ଥିଲେ କୁସୁମ ଟେଟେ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତ କୋଉଠି ନା କୋଉଠି ଦଳ ଭିତରେ ଯୋଉ ଅସନ୍ତୋଷ ଆଗକୁ ଯିବା କଥା ତାକୁ ମଧ୍ୟ ଦଳ ନଜରରେ ରଖିଛି। ତ ତାକୁ ନେଇକି ଯାହା ଦଳୀୟ ନେତାଙ୍କର କହିବା କଥା, ନିଶ୍ଚିତ ଭାବରେ ଇଏ ଯୋଉ
ନିହାତି ଭାବେ ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ଦଳ ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରାଯାଇ ମିଶ୍ରଣ ପର୍ବ କରାଯାଉଛି ଏବଂ ସେ ବାଲାନ୍ସ ମେଣ୍ଟେନ୍ କରିକି ଯେଭଳି ଆପଣ କହୁଛନ୍ତି ଯିଏ ପୂର୍ବରୁ ପ୍ରାର୍ଥୀ ଥିଲେ ତାଙ୍କୁ ସିଏ ଯେଭଳି ଅସନ୍ତୋଷ ନ ହୁଅନ୍ତି ସେ ପ୍ରକାର ପଦକ୍ଷେପ ନିଆଯାଇ ହିଁ ତାପରେ ମିଶ୍ରଣ ପର୍ବ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ବିଜେଡିରେ ମିଶ୍ରଣ ପର୍ବ, ପୂର୍ବତନ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ବିଜେଡିରେ ମିଶୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି ଏବଂ ଆଜିର ଦିନରେ ହିଁ ଯୋଗେଶ ସିଂ ବିଜେଡିରେ ଯୋଗ ଦେଉଛନ୍ତି ନିଜ ସମର୍ଥକଙ୍କ ସହିତ। ୟାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା କରାଯାଉଛି।